ନିର୍ବାଚନରେ ନିର୍ବାଚିତ ହୋଇଥିବା ସମସ୍ତ ସରପଞ୍ଚମାନେ 11/3/2022 ତାରିଖ ଶୁକ୍ରବାର ଦିନ ଯଶିପୁର ପଞ୍ଚାୟତର ବିଭିନ୍ନ ପଞ୍ଚାୟତରେ ନିଜ ନିଜ ଦାୟିତ୍ୱ ତୁଲାଇବା ପାଇଁ ନିଜ ସିଟ୍ରେ ବସୁଥିଲା ବେଳେ ଯଶିପୁର ବ୍ଲକର ଯଶିପୁର ପଞ୍ଚାୟତରେ ଏକ ଭିନ୍ନ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ପଞ୍ଚାୟତର ଅଧିକାଂଶ ପଞ୍ଚାୟତବାସୀ ଓ ତାଙ୍କ ସମର୍ଥକମାନେ ସରପଞ୍ଚ ପ୍ରଦୀପ କୁମାର ମାଟିଆଙ୍କୁ ମୋଟର ସାଇକେଲରେ ଶୋଭାଯାତ୍ରାରେ ପଞ୍ଚାୟତ ପର୍ଯ୍ୟନ୍ତ ଆଣିଥିଲେ। ତାପରେ ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇବା ପରେ ତାଙ୍କୁ ଚେୟାରରେ ବସାଯାଇଥିଲା। ତାପରେ ଯଶିପୁର ପଞ୍ଚାୟତର ସମସ୍ତ ୱାର୍ଡର ୱାର୍ଡ ମେମ୍ବରମାନେ ଓ ସରପଞ୍ଚ ପ୍ରଦୀପ କୁମାର ମାଟିଆ ମିଶି ନାୟବ ସରପଞ୍ଚ ସୀତା ସୋରେନଙ୍କୁ ମନୋନୀତ କରିଥିଲେ। ଏହି ମୋଟର ସାଇକେଲ ରାଲିରେ ସାହାଯ୍ୟ କରିଥିବା ପଞ୍ଚାୟତବାସୀ ଓ ତାଙ୍କର ସମର୍ଥକମାନେ ହେଲେ ଦୟାନିଧି ବେହେରା, ରବୀନ୍ଦ୍ର ବେହେରା, ଦିଲୀପ ମହାନ୍ତି, କାଶୀନାଥ ବେହେରା, ଅମ୍ବିକା ବେହେରା, ସନ୍ତୋଷ ବେହେରା, ପରଶୁରାମ ସେନାପତି, ବିରଞ୍ଚି ପାତ୍ର, ବନବିହାରୀ ମହାକୁଡ଼, ଅଶ୍ୱିନୀ ଦାସ, ରନିତ ନାୟକ, ସୁନୀଲ ମହାନ୍ତି, ବିନୋଦ ବାଗ, ମୟାନିଧି ବେହେରା, ଅନିଲ ମହାପାତ୍ର, ପଙ୍କଜ ସିଂ, ବିନୋଦ ବେହେରା, କୈଳାସ ମହାପାତ୍ର, ଛୁଟୁ ମହାନ୍ତ, ଚକ୍ର ମହାନ୍ତ, ପ୍ରଦୀପ ବେହେରା ପ୍ରଭୃତି। ଏବଂ ଏହି କାର୍ଯ୍ୟକ୍ରମ ସମୟରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ ଏବଂ ବ୍ଲକର ସମସ୍ତ ପଞ୍ଚାୟତରେ ସରପଞ୍ଚଙ୍କର ଉପସ୍ଥିତିରେ ୱାର୍ଡ ମେମ୍ବରମାନେ ନାୟବ ସରପଞ୍ଚଙ୍କୁ ନିର୍ବାଚିତ କରିଥିଲେ। ମୟୁରଭଞ୍ଜରୁ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରଦୀପ କୁମାର ମାଟିଆ, ମୁଁ ଯଶିପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ପ୍ରଥମ ଦିନରେ ଆପଣ ଦାୟିତ୍ୱ ଗ୍ରହଣ କଲେ, ସରପଞ୍ଚ ଦାୟିତ୍ୱ ଗ୍ରହଣ କଲେ, ତ ପଞ୍ଚାୟତବାସୀ କ'ଣ କହିବେ?
ପ୍ରଥମ ତ କହିବି, ମୋତେ ଯଶିପୁର ଗ୍ରାମ ପଞ୍ଚାୟତବାସୀ ବହୁତ ଭୋଟ ଜିତେଇଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଶା ରଖୁଛି ଯେ ବହୁତ ଲୋକଙ୍କର ସେବା କରିବି ବୋଲି ଆଶା ରଖି ବାହାରିଛି ଆଉ ଗରିବ ଦୁଃଖୀମାନଙ୍କୁ ସାହାଯ୍ୟ କରିବି ବୋଲି ଆଶା କରୁଛି।
ଆପଣଙ୍କ ପରିଚୟଟା?
ମୋ ନାମ ସନ୍ତୋଷ କୁମାର ବେହେରା। ମୁଁ ଯଶିପୁର ଗ୍ରାମ ପଞ୍ଚାୟତ ଜଣେ ବାସିନ୍ଦା ଅଟେ। ହେଲା, ଆମେ ଆମର ପଞ୍ଚାୟତର ନୂତନ ଭାବେ ଯେଉଁ ସରପଞ୍ଚକୁ ବାଛିଛୁ, ସେଥିପାଇଁ ବହୁତ ଗର୍ବିତ ମନେ କରୁଛୁ ଏବଂ ତାକୁ ଆମେ ପୂର୍ଣ୍ଣ ଆଶା ଏବଂ ସେଇ ଭାବିକି ତାକୁ ଭୋଟ ଦେଇଛୁ। ମୁଁ ଆଶା କରୁଛୁ ସେ ଯେଉଁ ଆମର ଯେଉଁ ଆଶା ଅଛି, ତାକୁ ସେ ପୂରଣ କରିବ। ଏତିକି କହୁଛି, ମୁଁ ଆଉ କିଛି କହୁନି।